ତମେ ଠିକ୍ ଅଛ ତ ସ୍ତୁତି? ମାନେ କାଲିର ଘଟଣାକୁ ନେଇ ତମେ ବେଶୀ କିଛି ଚିନ୍ତା କରୁନ ତ?
ଚିନ୍ତା? ଏମିତି ଲାଗୁଛି ଚିନ୍ତା ମୋ ଲାଇଫ୍ର ଗୋଟେ ଅଭ୍ୟାସ ପାଲଟିଗଲାଣି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଉଛି କି ନ ହେଉଛି, ଆଉ ଗୋଟେ ଆସି ଠିଆ ହେଇଯାଉଛି। ଦେଖୁନାହାନ୍ତି, ସେ ଯେଉଁ ବଦମାସ ଲାଲୁ ଆଜି ପୁଣି ଥରେ ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିଲା।
ଲାଲୁ ମାନେ ସେଇ ପିଲା ନା ଯେ ତମମାନଙ୍କୁ ବସ୍ରେ ହଇରାଣ କରୁଥିଲା?
ହୁଁ, ସେଇ। ମୋତେ ଲାଗୁଛି ଇଏ ସବୁ କିଛି ବାଦଲ ବାବୁ ନିଶ୍ଚୟ କରାଉଛନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବାଦଲ ବାବୁ ଏମଏଲଏ ବାବୁଙ୍କ ଛତ୍ରଛାୟାରେ ରହି ସାଧାରଣ ଜନତାଙ୍କୁ ଏମିତି ହଇରାଣ କରୁଛନ୍ତି, ଏମଏଲଏ ବାବୁ କେମିତି ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି? ଆମ ଭାଗ୍ୟ ଭଲ, ଠିକ୍ ସମୟରେ ଏସିପି ନିତ୍ୟା ମ୍ୟାଡ଼ାମ୍ ଆସିକି ପହଞ୍ଚିଗଲେ। ସେ ହିଁ ଆମକୁ ଲାଲୁଠୁ ବଞ୍ଚେଇଲେ। କେବେ କେବେ ଆମ ସିଷ୍ଟମ ବିଷୟରେ ଭାବିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ଲାଲୁ ଭଳିଆ ଗୋଟେ କ୍ରିମିନାଲ କ୍ରାଇମ୍ ଉପରେ କ୍ରାଇମ୍ କରିଚାଲିଛି ଆଉ ଆରାମସେ ସହରରେ ବୁଲୁଛି। ହେଲେ ଆମ ଭଳିଆ ଜନସାଧାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଡରି ଡରି ଆମକୁ ଘରେ ରହିବା ପାଇଁ ପଡ଼ୁଛି। ଆମେ କ'ଣ ସେଇଥିପାଇଁ ଭୋଟ ଦେଇ ଆମ ନେତା ବାଛୁ? ଦେଶର ସମ୍ବିଧାନ, ଆଇନ କାନୁନ କ'ଣ ସାଧାରଣ ଜନତାଙ୍କୁ ସୁରକ୍ଷା ଦେଇପାରିବନି?
ଆମ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଏମିତି ଆସୁଛି, ଯେମିତି ଲାଗୁଛି ଆମ ଲାଇଫରେ ଶନି ଦଶା କି ଟାଇମର ଦେଇ ସେଟ୍ କରିଦେଇଛି। ସବୁଦିନ ଗୋଟେ ନୂଆ ନୂଆ ଅସୁବିଧା। ଆଉ ଏ ପାଠ ପଢ଼ା, ଏ ପାଠ ପଢ଼ାକୁ ଦେଖିଲେ ତ ମୋ ମୁଣ୍ଡ ପୁରା ଜାମ୍ ହେଇଯାଉଛି। ଏମିତି ହୁଅନ୍ତାନି, କିଏ ମୋ ପାଇଁ ନୋଟ୍ସ ଲେଖିଦିଅନ୍ତା ଆଉ ମୁଁ ଆରାମରେ ଯାଇ ଗୁପଚୁପ ଖାଇକି ଆସନ୍ତି।
ସାଙ୍ଗ, ସାଙ୍ଗ, ଦେଖ ବେ, ସେଠି ତ ହିରୋଇନ ବସିଛି। ଯା ସାଙ୍ଗ ଯା, ତାକୁ I love you କହିଦେ।
ତୁ ଯା କ୍ୟାଣ୍ଟିନରେ ଖାଇବୁ, ମୁଁ ଟିକେ ସମୟ ପରେ ଆସୁଛି, ଯା।
ହଁ, ମୁଁ ଜାଣିଛି ତୁ ମତେ କିଛି ନା କିଛି ଗୋଟେ ବାହାନା କରିକି ଏଠୁ ପଠେଇଦବୁ। ଠିକ ଅଛି, ତମ ହିରୋ ହିରୋଇନଙ୍କ ପ୍ରେମ କାହାଣୀରେ ମୁଁ କାହିଁ ଡିଷ୍ଟର୍ବ କରିବି? ତୁ ତ ପ୍ରେମ ପୂଜା କରେ, ମୁଁ ଯାଉଛି ମୋ ପେଟ ପୂଜା କରିବି। ଯାଉଛି।
ଯା। ହାଏ, ତମେ ଏଠି କ'ଣ କରୁଛ?
ତମେ କ'ଣ ଦେଖିପାରୁନ ମୁଁ ନୋଟ୍ସ ଲେଖୁଛି? ନୋଟ୍ସ ଲେଖି ଲେଖି ମୋ ହାତ ପୁରା ବିନ୍ଧିଲାଣି। ସାର୍ ମାନେ ଏତେ ନୋଟ୍ସ କାହିଁ ଦିଅନ୍ତି ଲେଖିବାକୁ? ଆମ ଉପରେ କ'ଣ ତାଙ୍କର ଟିକେ ବି ଦୟା ନାହିଁ? ଉଫ୍, ଏ ମଣିଷ କେତେ ଯେ ପାଠ ପଢିବ। ଆଚ୍ଛା, ତମେ ଏଠି କ'ଣ କରୁଛ? ଓହୋ, ପ୍ରୋଜେକ୍ଟ କାମ ପାଇଁ ଆସିଛ ତମର? ଠିକ ଅଛି, ଠିକ ଅଛି, ତମେ ତମ ପ୍ରୋଜେକ୍ଟ କାମ କର, ମୋର ଆହୁରି ବହୁତ ନୋଟ୍ସ ଲେଖିବାର ଅଛି।
ମୁଁ ତ ଭାବିଥିଲି ତମେ ମୋତେ ଟିକେ ହେଲ୍ପ କରିଦେବ, ହେଲେ ତମେ ତ ନୋଟ୍ସ ଲେଖିବାରେ ବିଜି ଅଛ। ଆଚ୍ଛା, ମୁଁ ତମକୁ ନୋଟ୍ସ ଲେଖିବାରେ ହେଲ୍ପ କରିବି?
ତମେ ସତ କହୁଛ? ତମେ ମତେ ମାନେ ନୋଟ୍ସ ଲେଖିବାରେ ହେଲ୍ପ କରିବ?
ହଁ, ତମେ ଯଦି ମୋତେ ମୋ ପ୍ରୋଜେକ୍ଟ କାମରେ ହେଲ୍ପ କରିବ, ତାହେଲେ ମୁଁ ତମକୁ ତମ ନୋଟ୍ସ ଲେଖିବାରେ ହେଲ୍ପ କରିଦେବି।
ଠିକ ଅଛି, ତମେ ତାହେଲେ ମୋ ନୋଟ୍ସ ଲେଖିଦିଅ, ମୁଁ ତମକୁ ପୁରା କଲେଜ ବୁଲେଇ ଦେବି। ତାହେଲେ ଡିଲ୍?
ଡନ୍।
ତାହେଲେ ଛିଡ଼ା ହେଲ କାହିଁକି? ଆସ ଆସ, ବସ। ଆରେ ଆସ, ଶୀଘ୍ର ଆସ, ବସ ବସ। ଓହୋ, ବସ। ହେ ନିଅ ନିଅ, ଶୀଘ୍ର ଲେଖିବା ଆରମ୍ଭ କରିଦିଅ। ଏଇଠୁ ଲେଖିବ ହେଲା। ଲେଖ ଲେଖ, ଶୀଘ୍ର ଲେଖ।
ଆଚ୍ଛା, ତମ ଘରର ଦଲିଲ କଥା କୋଉ ପର୍ଯ୍ୟନ୍ତ ଗଲା? ତମେ କହୁଥିଲ ଯେ ତମ ଘର ସୁରକ୍ଷିତ ଅଛି, ତାମାନେ ସେମାନେ ତମକୁ ତମ ଘରର ଦଲିଲ ଫେରେଇ ଦେଲେ?
ନାଇଁ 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 ନାଇଁ, ସେମାନେ ଏତେ ବି ଭଲ ଲୋକ ନୁହନ୍ତି କି ଆମ ହାତରେ ଆଣିକି ଦଲିଲ ଦେଇଦେବେ। ହେଲେ ଭଗବାନଙ୍କ ଦୟାରୁ ସେ ଦଲିଲ ଏବେ ଆମ ପାଖକୁ ଆସି ପହଞ୍ଚିଯାଇଛି। ଏଇଟା ବହୁତ ଲଙ୍ଗ ଷ୍ଟୋରି, କେମିତି ଆସିଲା ମୁଁ ପରେ କେବେ ଆପଣଙ୍କୁ କହିବି।
ହେଲେ ଏତେ ବଡ଼ କାମ ତମେ ଏକା କେମିତି କରିପାରିଲ?
ନାଇଁ ନାଇଁ, ମୁଁ କିଛି ବି କରିନି।
ମୋ ସାନ ଭଉଣୀ ଦୁର୍ଗା, ସିଏ ଆଉ ତାଙ୍କ ନାଁଟା କ'ଣ ଅଶ୍ୱିନ, ଅଶ୍ୱିନ ବାବୁଙ୍କ ସହିତ ମିଶିକି ସେ ଦଲିଲଟାକୁ ଆଣିଛି। ଆଚ୍ଛା ଶାମ୍ଭ ବାବୁ, ମୋର ତ କ୍ଲାସ୍ ଟାଇମ୍ ହେଇଗଲାଣି, ମୋ କ୍ଲାସ୍ ସରିଯାଉ, ମୁଁ ଆରାମସେ ଆପଣଙ୍କୁ କହିବି।
ତା ମାନେ ଦୁର୍ଗା ଓ ଅଶ୍ୱିନ ଏ ଦି ଜଣ ବାଦୁ କାକାଙ୍କୁ ବୋକା ବନେଇକି ଅଫିସରୁ ତାଙ୍କ ଦଲିଲ ଚୋରି କରିକି ନେଇଛନ୍ତି। ମୋତେ କାକାକୁ ଏ କଥା ଜଣାଇବାକୁ ପଡ଼ିବ।
ମଧୁ, ପ୍ରୀତି।
ଆଜ୍ଞା।
ବାବାଙ୍କ ବର୍ଥଡେ ପାଇଁ ମୁଁ ସବୁ ଲିଷ୍ଟ କରିଦେଇଛି, ଆଉ ତମମାନେ ଯଦି କିଛି ଆଡ୍ କରିବାର ଅଛି ମୋତେ କହିଦିଅ।
ଦିଦି, ତମେ ବେଲୁନ ଆଉ ଚକୋଲେଟ ଲେଖିଛ ନା ତାକୁ ଭୁଲି ଯାଇଛ?
ହଁ ହଁ, ତୁ ବ୍ୟସ୍ତ ହେନା, ମୁଁ ଲେଖିଛି।
ଆଉ କେକ୍ ଦିଦି, ବଡ଼ ବାପାଙ୍କର ବର୍ଥଡେ ଅଛି ମାନେ ଆମକୁ ବହୁତ ବଡ଼ କେକ୍ ଆଣିବାକୁ ହବ।
ଠିକ ଅଛି, ମୁଁ ଗୋଟେ କେକ୍ ଅର୍ଡର କରିଦେବି।
ତମମାନଙ୍କର କେକ୍ ଅର୍ଡର କରିବା କିଛି ଦରକାର ନାହିଁ। ତମେମାନେ ଘର ସଜେଇବା ଉପରେ ଧ୍ୟାନ ଦିଅ। ଭାଇଙ୍କ ବାର୍ଥଡେ ପାଇଁ ମୁଁ ଅଲରେଡି କେକ୍ ଅର୍ଡର କରିସାରିଛି।
ମମ୍ମି, ତମେ ସତ କହୁଛ? ହଁ। ଯା ହଉ, ବହୁତ ଭଲ ହେଲା, ତା ପାଇଁ ଆମକୁ ଚିନ୍ତା ବି କରିବାକୁ ପଡ଼ିବନି। ହେଲେ ତମେ କେକ୍ ଅର୍ଡର କୋଉଠୁ କରିଛ? ସେଇଟା ଭଲ ହେଇଥିବ ତ?
ହଁ, ଅର୍ବାନ କ୍ୟାଫେରୁ ଅର୍ଡର କରିଛି। ଆଉ ସେଠିକା କେକ୍ ଭଲ କି ନାହିଁ ତୁ ଅନୁଭାକୁ ପଚାରେ। ଅନୁଭା, ତୁ ତ ସେଠିକି ଯାଇଛୁ, ଟିକେ ମଧୁକୁ କହିଦେ ସେଠିକା କେକ୍ ଭଲ କି ନାହିଁ।
ଏଇ ତ ସେଇ କ୍ୟାଫେ ଯୋଉଠି ମୁଁ ସୁରଜଙ୍କ ସହ ଯାଇଥିଲି। ହେଲେ ମୁଁ ସେଠିକି ଯାଇଥିଲି ବୋଲି ଖୁଡ଼ି କେମିତି ଜାଣିଲେ? ହଁ, ମନେ ପଡ଼ିଲା, ଅଭି କହୁଥିଲା ଯେ ଖୁଡ଼ି ସେଇଦିନ ସେ କ୍ୟାଫେକୁ ଯାଇଥିଲେ। ହେଲେ ସେଇଦିନ ଖୁଡ଼ି ମୋତେ ସୁରଜ ସହ ଦେଖିଦେଇନାହାନ୍ତି ତ?
କ'ଣ ହେଲା ଅନୁ ଦିଦି? ତମେ ପୁଣି କୋଉ ଚିନ୍ତାରେ ପଡ଼ିଗଲ? କୁହ ମତେ, ସେଇ କ୍ୟାଫେରେ ଭଲ କେକ୍ ମିଳେ ନା ନାହିଁ?
ତ ଭାଇ ଆଜି ତୋତେ ପ୍ରମିସ୍ କରୁଛି, ଆଗକୁ ପରିସ୍ଥିତି ଯାହା ବି ହେଉନା କାହିଁକି, ତୋ ଲଭ୍ ଷ୍ଟୋରିକୁ ସକ୍ସେସ୍ କରିବା ପାଇଁ ମୁଁ ଫୁଲ୍ ସପୋର୍ଟ କରିବି। ଏ ଘର ଲୋକ କ'ଣ, ପୁରା ଦୁନିଆ ବି ଯଦି ତୋ ବିରୋଧରେ ଛିଡ଼ା ହୁଏ ନା, ତାହେଲେ ତୋ ଭାଇ ତୋ ସହିତ ହିଁ ଛିଡ଼ା ହେବ।
ଅନୁ ଦିଦି।
ହଁ ହଁ ହଁ, ମୁଁ ବି ସେ କ୍ୟାଫେକୁ ଯାଇଛି ମୋ ସାଙ୍ଗମାନଙ୍କ ସାଙ୍ଗରେ। ସେ କ୍ୟାଫେଟା ବହୁତ ଭଲ ଆଉ ତା ଫୁଡ୍ ବି ବହୁତ ଟେଷ୍ଟି। ତୁ ବ୍ୟସ୍ତ ନା ମଧୁ, ଖୁଡ଼ି ନା ଗୋଟେ ବହୁତ ଭଲ କ୍ୟାଫେରୁ କେକ୍ ଅର୍ଡର କରିଛନ୍ତି।
ଅନୁଭା, ତୁ ନ କହିଲେ ବି ମୁଁ ଭଲ ଭାବେ ଜାଣିଛି ଯେ ତୁ କୋଉ ସାଙ୍ଗ ସହ ନୁହଁ, ବରଂ ନିଜ ବୟଫ୍ରେଣ୍ଡ ସହ ସେଠିକି ଯାଇଥିଲୁ। ଆଉ ଦେଖିବୁ, ମୁଁ ଦିନେ ନା ଦିନେ ଭାଇଙ୍କ ଆଗରେ ତୋ କଥା ଯେମିତି ହେଲେ କହିବି।
ତମମାନେ ଏଇଠି ସବୁ କ'ଣ କରୁଛ?
ବଡ଼ମା, ଆମେ ଏଠି ଲିଷ୍ଟ କରୁଥିଲୁ।
ଆରେ ବା, ଠିକ ଅଛି, ତମେ ଲିଷ୍ଟ କରିଥା, ମୁଁ ଟିକେ ମନ୍ଦିରକୁ ଯାଉଛି, ପୁରୋହିତଙ୍କ ସାଙ୍ଗରେ ଟିକେ କଥା ହେଇକି ଆସିବି। କାଲି ଯାହା ବି ହେଲେ ପୂଜା ତ କରିବାକୁ ପଡ଼ିବ ନା। ତମମାନେ ଘର କଥା ବୁଝୁଥା, ମୁଁ ମନ୍ଦିର କଥା ବୁଝିକି ଆସୁଛି। ଏ ଶୁଣ, ତୁ ଏଠି କ'ଣ କରୁଛୁ? ତୁ ମୋ ସାଙ୍ଗରେ ଆ, ମତେ ଟିକେ ସାହାଯ୍ୟ କରିବୁ।
ଚାଲ।
ଆଚ୍ଛା, ଏସବୁ କାମ ତ ହେଇଯିବ, ମତେ ଆଗ କୁହ ତମେମାନେ କାଲି ପାର୍ଟିରେ କାହାକୁ କାହାକୁ ଡାକିଛ? ତମର କିଏ ସ୍ପେଶାଲ ଲୋକ ତ ଆସିବେ ନା, ନା କ'ଣ? ଶୁଣୁ ମଧୁ, ତୋର ଯଦି କିଏ ବୟଫ୍ରେଣ୍ଡ ଅଛନ୍ତି ତାହେଲେ ମତେ କାଲି ଦେଖା କରେଇଦେବୁ, ହେଲା?
ମମ୍ମି, ତମେ ଏସବୁ କ'ଣ କହିଯାଉଛ?
ଆମର କେହି ବି ବୟଫ୍ରେଣ୍ଡ ନାହାନ୍ତି। ଅନୁ ଦିଦି, ତମେ ହିଁ ମାମାଙ୍କୁ କୁହ, ନହେଲେ ସିଏ ଭାବିବେ ମୁଁ ହିଁ ମିଛ କହୁଛି।
ହଁ ଖୁଡ଼ି, ମଧୁ ସତ କହୁଛି, ଆମର କେହି ବୟଫ୍ରେଣ୍ଡ ନାହାନ୍ତି।
ହଁ, ମାନେ ସେମିତି ଦେଖିବାକୁ ଗଲେ ଭଲ ପାଇବା କି ବୟଫ୍ରେଣ୍ଡ ବନେଇବା କିଛି ଖରାପ କଥା ନୁହଁ। ହେଲେ ଯେଉଁମାନଙ୍କର ହୃଦୟ ଥାଏ କେବଳ ସେଇମାନେ ହିଁ ଭଲ ପାଇପାରିବେ, ଆଉ ଯେଉଁମାନଙ୍କର ହୃଦୟ ପଥରରେ ଗଢ଼ା ସେଇମାନେ ଭଲ ପାଇବାର ଭାଷାକୁ କେବେ ବି ବୁଝିପାରିବେନି। ଆଚ୍ଛା ହଉ ଛାଡ଼, ତମେମାନେ ବେଶୀ କିଛି ଚିନ୍ତା କରନି, କାଲିର ଆରେଞ୍ଜମେଣ୍ଟ କର। ସେଦିନ ବେଶୀ ଦୂର ନାହିଁ ଯେଉଁଦିନ ଏ ଘର ଲୋକମାନେ ଭଲ ପାଇବା କାହାକୁ କୁହାଯାଏ ସେଇ କଥା ବୁଝିପାରିବେ, ଆଉ ଭଲ ପାଇବାର ଅପମାନ କଲେ କ'ଣ ପରିଣାମ ହୁଏ ସେଇ କଥା ବି ସମସ୍ତେ ଠିକ୍ ବୁଝିଯିବେ। ବାସ୍, ମୁଁ ତ ସେଇ ଦିନକୁ ହିଁ ଅପେକ୍ଷା କରିଛି। ହିଂସା ଆଉ ଗର୍ବକୁ ଶକ୍ତି ବୋଲି ଭାବି ବାଟ ଚାଲୁଥିବା ଲୋକଙ୍କୁ ମୁଁ ସେଇଦିନ ଭଲ ପାଇବାର ଶକ୍ତି ଦେଖେଇଦେବି।
ଏମଏଲଏ ଇନ୍ଦ୍ରଜିତ ମହାରଥୀର ଅପମାନ କଲେ ଅବସ୍ଥା କ'ଣ ହୁଏ ଆଜି ସେ ମାଷ୍ଟର ଆଉ ତା ପରିବାର ଲୋକ ବୁଝିଯିବେ। ଆଉ ଏ ବାଦଲକୁ ଡବଲ କ୍ରସ୍ କଲେ ସେ ତା ଅବସ୍ଥା କ'ଣ କରେ ସେ ଦି ଭଉଣୀ ବୁଝିଯିବେ। ବାସ୍, ମୁଁ ଯାହା ପ୍ଲାନ୍ କରିଛି ସେ ଅନୁସାରେ କାମଟା ହେଇଯିବା ଦରକାର। ଆଉ ତାପରେ ସାର୍ଙ୍କର ଏ ଡ୍ରିମ୍ ପ୍ରୋଜେକ୍ଟକୁ କେହି ଅଟକେଇ ପାରିବେନି। ଆଉ ତାପରେ ସାର୍ ତ ମୋ ନାଁରେ ଅତି କମରେ 8-10ଟା ଫ୍ଲାଟ୍ କରିଦେବେ, ଏତେ ଖୁସି ହେଇଯିବେ। ହେଲେ ଲାଲୁ ଗୋଟେ ଖୁସି ଖବର ଦେବା ପାଇଁ ଏତେ ଲେଟ୍ କ'ଣ କରୁଛି? ତାଠୁ ଖବରଟା ପାଇସାରିଲା ପରେ ସିନା ମୁଁ କ'ଣ କରିଥାନ୍ତି। ଉଫ୍, ଲାଲୁ ବୋଧେ। ବିଶ୍ୱଜିତ ବାବୁ ମତେ ଏତେବେଳେ କାହିଁ କଲ୍ କରୁଛନ୍ତି? ହଁ, ଲାଲୁ ଆଉ ତାଙ୍କୁ ଫୋନ୍ କରିକି ପ୍ଲାନ୍ ସକ୍ସେସ୍ ହେବା ବିଷୟରେ କହିଦିନି ତ, ସେଇଆ ହେଇଥିବ। ହଁ ବିଶ୍ୱଜିତ ବାବୁ, କ'ଣ କାମ ହେଇଗଲା ତ? କାଇଁ ଲାଲୁ ତ ମୋତେ ଫୋନ୍ କରି କିଛି କହିନି।
ନାଇଁ ବାଦଲ, ସବୁ କିଛି ବର୍ବାଦ ହେଇଗଲା, କିଛି କାମ ହେଇପାରିଲାନି।
କ'ଣ କହିଲେ? କାମ ହେଇପାରିଲାନି? ବିଶ୍ୱଜିତ ବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ହଁ ବାଦଲ, ଆଜି ସବୁ କିଛି ଏକଦମ ପ୍ଲାନ୍ ହିସାବରେ ଚାଲିଥିଲା, ହେଲେ
ନାଇଁ ନାଇଁ ନାଇଁ, ଏମିତି କୁହନ୍ତୁନି ପ୍ଲିଜ୍, ନହେଲେ ସାର୍ଙ୍କର ପ୍ରୋଜେକ୍ଟ କାମଟା ସବୁଦିନ ଅଧାରେ ଅଟକିଯିବ।
ନାଇଁ ବାଦଲ, ମୋ ହାତରେ କିଛି ବି ନାହିଁ, ମୁଁ ଏଥିରେ ତମକୁ କିଛି ବି ସାହାଯ୍ୟ କରିପାରିବିନି।
ବିଶ୍ୱଜିତ ବାବୁ ପ୍ଲିଜ୍ ପ୍ଲିଜ୍, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, କିଛି ଗୋଟେ କରନ୍ତୁ।
ତମେ ଟିକେ ବୁଝିବାକୁ ଚେଷ୍ଟା କର, ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଏସିପି ନିତ୍ୟା। ଆଉ ତାଙ୍କ ନଜରରୁ ବଞ୍ଚିବା କେବେ ବି ସହଜ ନୁହେଁ। ସେଥିପାଇଁ ମୋ କଥା ମାନ, ତମେ ବି କିଛି ଦିନ ଚୁପ୍ ହେଇଯାଅ, ନହେଲେ ସେ ତମକୁ ବି ଭିତରେ କରିଦେବେ।
ଯଦି ବିଶ୍ୱଜିତ ବାବୁ ମୋତେ ସାହାଯ୍ୟ କରିପାରିବେନି ତାହେଲେ କ'ଣ କରିବି ମୁଁ? କ'ଣ କରିବି? ସେ ମାଷ୍ଟର ଘର ଠିଅ ଦଲିଲ ମୁଁ କେମିତି ପାଇବି? କେମିତି? ଡିସଗଷ୍ଟିଂ।
ଅଶ୍ୱିନୀ ପୁଣି ଏମିତି କରିପାରିଲେ? ତାଙ୍କ ବିବେକ ତାଙ୍କୁ ଟିକେ ବାଧା ଦେଲାନି? ତାଙ୍କ ବାପା ମା କ'ଣ ଏଇ ସଂସ୍କାର ତାଙ୍କୁ ଦେଇଛନ୍ତି? ଏତେ ବଡ଼ ବିଶ୍ୱାସଘାତକତା ସେ କରିପାରିଲେ?
ନାଇଁ କ୍ୟାପ୍ଟେନ୍ ବାବୁ, ଅଶ୍ୱିନୀକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୋଷ ଦେବାଟା ଆଦୌ ଠିକ୍ ନୁହଁ, କାହିଁକିନା ସେ ବହୁତ ନିରୀହ। ବାଦଲ ବାବୁଙ୍କ ଧମକରେ ଡରି ନିଜ ପରିବାରକୁ ବଞ୍ଚିବାକୁ ଯାଇ, ନିଜ ଚାକିରିକୁ ବଞ୍ଚିବାକୁ ଯାଇ ସେ ଏମିତି କରିଛନ୍ତି।
ବୁଝିଲ, ସବୁ ଖରାପରୁ ଭଲ ବାହାର କରିବା ପାଇଁ ତମକୁ ତ ଡାକି ନବ ଆଉ। ଆରେ ବାଦଲ ବାବୁଙ୍କ କଥାରେ ପଡ଼ି ଅଶ୍ୱିନୀ ଆମର ଏ ଭିଟାମାଟିକୁ ଆମଠୁ ଛଡ଼େଇ ନେବା ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର କରିଥିଲେ, ଅଥଚ ତମେ କହୁଛ ତାଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ନାହିଁ। ଆରେ ଯୋଉ ଘରର ଜୁଆଇଁ ହବାକୁ ସେ ଯାଉଥିଲେ ସେଇ ଘର ସହିତ ଏତେ ବଡ଼ ବିଶ୍ୱାସଘାତକତା କଲେ, ୟାଠୁ ବଡ଼ ପାପ ଆଉ କ'ଣ ଥାଇପାରେ କହିଲ? ଏମିତି କରି ଅଶ୍ୱିନୀ ତ ତାଙ୍କ ସୀମା ଟପି ଯାଇଛନ୍ତି।
ନିଜ ପରିବାରକୁ ନେଇ ମନ ଭିତରେ ଥିବା ଡର ସବୁ ମଣିଷକୁ ସୀମା ଟପିବାକୁ ବାଧ୍ୟ କରିଦିଏ। ଆଉ ଠିକ୍ ସେମିତି ଅଶ୍ୱିନୀ ବାବୁ ବାଦଲ ବାବୁଙ୍କ ଧମକରେ ଡରି ସବୁ ସୀମା ଟପିବାକୁ ବାଧ୍ୟ ହୋଇଛନ୍ତି।
ସେ ଯାଅ ଦୀନବନ୍ଧୁ ବାବୁ, ଅଶ୍ୱିନୀଙ୍କ ସହିତ ସ୍ତୁତିର ବାହାଘର ଆମେ କରିବାନି, ଏଇଟା ଆମର ଶେଷ ନିଷ୍ପତ୍ତି। ସେ ପ୍ରସ୍ତାବଟା ଭାଙ୍ଗିଗଲା।
ହଁ କ୍ୟାପ୍ଟେନ୍ ବାବୁ, ମୁଁ ବି ଏଥିରେ ସମ୍ପୂର୍ଣ୍ଣ ଏକମତ।
ଦେଖନ୍ତୁ କ୍ୟାପ୍ଟେନ୍ ବାବୁ, ଏସବୁ ଘଟଣା ବିଷୟରେ ଜାଣିବା ପରେ ବାହାଘର କଥା ମୁଁ ମୋ ମନରୁ ପୁରା ପୋଛି ଦେଇଛି। ହେଲେ ବାଦଲ ବାବୁ ଆମ ପରିବାର ସହିତ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେଥିପାଇଁ ଦଣ୍ଡ ବ୍ୟବସ୍ଥା କରିବା ହେଉଛି ଆମର କର୍ତ୍ତବ୍ୟ। ୟା ପରଠୁ ସେ ଯେମିତି ଆଉ କୌଣସି ପରିବାର ଅସ୍ତିତ୍ୱକୁ ନେଇ ଖେଳ ଖେଳିବାକୁ ସାହସ କରିବେନି କି ଅଶ୍ୱିନୀ ଭଳି ଗୋଟେ ନିରୀହ ପିଲାକୁ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟବହାର କରିପାରିବେନି।
ହଁ ସମ ବାବା।
କାକା, ତମ ଫାଇଲ କିଏ ଚୋରି କରିଛି ମୁଁ ଜାଣିପାରିଛି।
କିଏ କିଏ ସମ ବାବା? ମତେ ଖାଲି ସେ ଲୋକଟାର ନାଁଟା କୁହ। ଏତେ ସାହସ କାହାର? କିଏ କିଏ ମୋ ସାଙ୍ଗରେ ଚାଲେ ଖେଳିବାକୁ ଚେଷ୍ଟା କରୁଛି, ମତେ ଖାଲି ତା ନାଁଟା କୁହ। ତାପରେ ତା ଅବସ୍ଥା କ'ଣ କରିବି ତମେ ଦେଖିବ।
ସେଦିନ ବେଶ ବଦଳେଇକି ଦୁର୍ଗା ଯାଇଥିଲା, ଆଉ ତା ସାଙ୍ଗରେ ଯିଏ ଥିଲା ସେ ଅଶ୍ୱିନ।
ସମ ବାବା, ତମେ ସିଓର ତ? ତମେ ସିଓର ତ ଦୁର୍ଗା ଆଉ ସେ ଅଶ୍ୱିନୀ ମିଶିକି କାମ କରିଛନ୍ତି?
ହଁ କାକା, ମୁଁ ପୁରା ସିଓର ହେଇକି କହୁଛି। କିନ୍ତୁ କାକା, ତମେ ରାଗରେ କିଛି ବି ଏପଟ ସେପଟ କରିବନି, କାହିଁକିନା ସେମାନେ ପୁରା ସିଓର ଯେ ତମେ ଏସବୁ କାମରେ ସାମିଲ ଅଛ। କାକା, ତମେ ଯଦି ବି କିଛି ଏପଟ ସେପଟ କରିବ ତାହେଲେ ବାବାଙ୍କ ସମ୍ମାନରେ ଆଞ୍ଚ ଆସିବ। ସେଥିପାଇଁ ଯାହା କରିବି ମୁଁ କରିବି।
କ୍ଷମା କରିବ ସମ୍ଭବ ବାବା, ମୁଁ ତମ କଥା ରଖିପାରିବିନି। ଯିଏ ମୋତେ ଡବଲ କ୍ରସ୍ କରିବାକୁ ଚେଷ୍ଟା କରିଛି ତାକୁ ତ ମୁଁ ଏତେ ସହଜରେ ଛାଡ଼ିବିନି। ନା ଲାଲୁ ନା ଆଉ କିଏ। ଯାହା କରିବା କଥା ମୁଁ କରିବି। ବର୍ବାଦ କରିଦେବି, ବର୍ବାଦ କରିଦେବି ସେ ଦି ଭଉଣୀକୁ, ବର୍ବାଦ କରିଦେବି।
ଲେଖା ଚାଲିଛି। ଗୁଡ୍ ଗୁଡ୍। ଖାଇବ? ହୁଁ, ଖାଅ। ହୁଁ ହୁଁ। ଆରେ ଆରେ, ତମେ ଇଏ କଣ କଲ? ତମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ନ ଲେଖି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର ଲେଖିଦେଲ। ଆଉ ଛାଡ଼ ଛାଡ଼, ଚାଲ ଏ ଲେଖ ଲେଖ, ଏଇଟା ଲେଖ, ଏଇଠୁ ଲେଖିବା ଆରମ୍ଭ କର।
ଆରେ ହେ, ମୋ ସାଙ୍ଗ ତ ତା ହିରୋଇନ ଲଭ୍ ଲେଟର ଲେଖିବାକୁ ଆସିଥିଲା, ଆଉ ଏଠି ବସିକି ତା ନୋଟ୍ ଲେଖୁଛି। ମୁଁ ପଳାଏ ରେ ବା ଏଠୁ, ଯଦି ସେ ମୋତେ ଦେଖିଦିଏ ତାହେଲେ ତା ହିରୋଇନର ନୋଟ୍ ଲେଖିବା କାମରେ ଲଗେଇଦେବ। ମୁଁ ଚାଲିଲି।
ଖାଲି ଏ ନୋଟ୍ସ ଲେଖା କାହିଁକି, ମୋର ଇଚ୍ଛା ହେଉଛି ମୁଁ ତୁମକୁ ସବୁ କାମରେ ଏମିତି ହେଲ୍ପ କରନ୍ତି। ତୁମେ ମୋ ସାମ୍ନାରେ ଏମିତି ବସି ରୁହନ୍ତ ଆଉ ମୁଁ ତୁମକୁ ଏମିତି ହିଁ ଦେଖୁଥାନ୍ତି। ତୁମେ ମୋ ସହ ଏମିତି କଥା ହେଉଥାନ୍ତ, ହେଲେ ମୁଁ ତୁମକୁ କିଛି ବି କୁହନ୍ତିନି। ଜାଣିଛ, ତୁମକୁ ଥରେ ଦେଖିଦେଲେ ନା ମୋତେ ଲାଗେ ଯେ ମୋର ସବୁ ସ୍ୱପ୍ନ ସତ ହେଇଯାଇଛି। ତୁମ ଚେହେରାର ଟିକେ ହସ ଦେଖିଲେ ଏମିତି ଲାଗୁଛି ଯେମିତି ଭଗବାନ ମୋର ସବୁ ପ୍ରାର୍ଥନା ଶୁଣି ନେଇଛନ୍ତି। ମୋ ହୃଦୟର ସବୁ ଇଚ୍ଛା ତୁମ ପାଖରେ ହିଁ ଶେଷ ହେଇଛି।